ବଟ୍ ଫର୍ ନାଉ ଆମେ ସମସ୍ତେ ଏଇଟା ଚାହୁଁଛୁ କି ଆମର ରିଜନାଲ୍ ଲାଙ୍ଗୁଏଜ୍କେ କରାଯାଉ। ଯେହେତୁ ଆମର ମୁଭିର ଉଦ୍ଦେଶ୍ୟ ଖାଲି ମୁଭି ମେକିଂ ନେଇ ଥିଲା। ଆମର ଆପଣମାନେ ଦେଖିଥିବେ ଯେନ୍ ହିସାବରେ ଆମେ ଏଇଠି ପରିଶ୍ରମ କରିଛୁ, ଯେନ୍ ହିସାବରେ ଭିଜୁଆଲ୍ ସିନେମାଟୋଗ୍ରାଫି ହେଇଛେ, ସେଟା ଏବେ ତକ୍ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଏନ୍ତା ଦେଖବାର୍କେ ନେଇ ମିଲିଥାଏ। ଆମର ଚେଷ୍ଟା ଏଇଟା ଥିଲା କି ଆମର୍ ଭାଷାରେ ବି ଆର୍ ଆମର୍ ସମ୍ବଲପୁରୀ କହୁଥିବାର ଲୋକମାନେ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ବହୁତ ହି ବଢ଼ିଆ ଟ୍ୟାଲେଣ୍ଟେଡ଼ ଲୋକମାନେ ଅଛନ୍। ଆମେ ସେ ଜିନିଷ୍କେ ବି ଚେଷ୍ଟା କରୁଛୁ ସେ ମୁଭି ଜରିଆରେ ହାଇଲାଇଟ୍ କରବାର୍ ଲାଗି। ତ ଫର୍ଦର ଆଗଦି ଯେନ୍ଟା ଆମେ ପ୍ଲାନିଂ କରୁଛୁ କି ନି, ଆମେ ୟୁଟ୍ୟୁବରେ ଯଦି ସେ ମୁଭିକେ ଅପଲୋଡ଼ କର୍ମୁ ଇନ୍ ଫ୍ୟୁଚର୍, ଯେନ୍ତା ୟୁଟ୍ୟୁବରେ ୱାଇଡ୍ ଅଡ଼ିଏନ୍ସ ଅଛନ୍ ଆର୍ ହିନ୍ଦୀ ଯେହେତୁ କି ଆମର ନ୍ୟାସନାଲ୍ ଲାଙ୍ଗୁଏଜ୍, ତ ଆମେ ସେଠି ବି ପ୍ଲାନିଂ କରିଛୁଁ। ସାର୍ ପ୍ଲାନିଂ କରୁଛନ୍ କି ଆମେ ହିନ୍ଦୀରେ ବି ସେଟାକେ ଡବ୍ କରିକରି ପ୍ରେଜେଣ୍ଟ କର୍ମୁ। ବଟ୍ ଫର୍ ନାଉ ଆମେ ଚାହୁଁଛୁ କି ଆମର ହିଁ ପହଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେଟା ୱେଲ୍ ଆକ୍ସେପ୍ଟେଡ଼ ହଉ, ଦେନ୍ ଓଡ଼ିଶାରେ ସେଟା ୱେଲ୍ ଆକ୍ସେପ୍ଟେଡ଼ ହଉ, then we will think about it.
और इवन ଏବେ ଯୋଉ
ଫର୍ଦର ଫ୍ୟୁଚରରେ ଆମର OTT platform ମାନକେ ଏକ୍ସପ୍ଲଏଟ୍ କରବାର ଆମର ଇରାଦା ଅଛେ। ମିନ୍ ଟାଇମ୍ ଆମେ ଏଠି ଷ୍ଟ୍ରାଇକିଂ ଫିଚର ଗୋଟେ ଏଇଟା ଅଛେ କି ଦେଖୁନ୍, ବିଗତ 10 ବରଷ ହେଲା ଖାଲି ସମ୍ବଲପୁରୀ ସାର୍କିଲ୍ ଥି କେନ୍ସି ବି ଭିଡ଼ିଓ ଏଯାବତ ନାଇଁ ଆସି, for some reason or other କିଛି ବି ହେଇପାରେ। ଯେନ୍ତା ଓଡ଼ିଆ ଆଉ ଯେନ୍ତା ହିନ୍ଦୀ ଫିଲ୍ମ ମାନଙ୍କର ବିସ୍ତାର ଅଛି, ସମ୍ବଲପୁରୀ ଫିଲ୍ମ ଜଷ୍ଟ ଷ୍ଟାର୍ଟିଂ ହେଇଛେ। ଆଉ ଏଇ ପରିପ୍ରେକ୍ଷୀରେ ଆଲୋକ ଭାଇକେ ଧନ୍ୟବାଦ ଦେବାର କଥା, ଏତିକି କଷ୍ଟ ସହିକରି ଏନ୍ତା ଗୋଟେ ମୁଭି ବନେଇଛନ୍ ଯେନ୍ଟାକି ଓଡ଼ିଆ ହିନ୍ଦୀ ଯେନ୍ତା ଆମେ ଦେଖୁଛୁ ତାର ସଙ୍ଗେ ପୁରା ଆକ୍ୱେଣ୍ଟାନ୍ସ କରିପାରବ।
ସାର୍, ଆଉ ଗୋଟେ ଜିନିଷ କହିମି, ଏଥିରେ 60ନୁ ଅଧିକା କଳାକାର ରୋଲ୍ କରିଛନ୍ ଆଉ କେହି ବି ଗୋଟେ ପଇସା ନେଇନି। ସବୁଥିରୁ ବଡ଼ ଜିନିଷ, କାହିଁକି ସେମାନେ ଏତେ ପରିଶ୍ରମ କରବାର୍ ପରେ ଇଭେନ୍ ବିଶ୍ୱଜିତ ଫିଲ୍ମସ୍, ଯିଏକି ତାର୍ମାନେ ଏଥିରେ ଫଟୋଗ୍ରାଫି ଆଉ ଏଥିରେ ସବୁ ଯାହା କରିଛେ, ସେ ବି ପଇସା ନେଇନି। ମୁଇଁ ତ ଫିଲ୍ମ ବନାବାର୍ ଲାଗି ମୁଇଁ କିଏ ଏରିଆ ଅଞ୍ଚଳର କଥାରେ ଉଠାବାର୍ ଲାଗି କେହି ପଇସା ବିଲକୁଲ କେହି ନେଇନି।
ଶ୍ରମଦାନ।
ସବୁଥିରୁ ଶ୍ରମଦାନ ଦେଇଛନ୍ତି।
1.5 ବର୍ଷ।
କେତେ ଟାଇମ୍, କେତେ ଦିନ ଏଇଟା?
ଏଇଟା 14 ମାସର ଆଜ୍ଞା ପୁରା ପରିଶ୍ରମ ଫଳ। ଯେତେବେଲେ ଯାହାକେ ଡାକଲେ, ଯାହା କଳାକାର, ମୋ ସାଥୀ କଳାକାର ନିର୍ମଲ ଭାଇ, ସୁଶାନ୍ତ ଭାଇ, ମୋହିତ, କୁଲମଣି ଭାଇ, ଆସିଷ୍ଟାଣ୍ଟ ଡାଇରେକ୍ଟର ଶ୍ୟାମ, ଏ ସମସ୍ତେ ତାଙ୍କର ସବୁବେଳେ ଟାଇମ୍ ଦେଇଛନ୍ ଯେ ହୃଦୟଙ୍ଗମ କରିଛନ୍ତି ଯେ ନାଇଁ, ଅଞ୍ଚଳର କଥାକେ ଆମେ ଆଗକେ ଆନମା, ସମ୍ବଲପୁରୀ ଭାଷାକେ ଅପଲିଫ୍ଟ କର୍ମା, ଉପରେ ଉଠାମା। ଏସବୁ ଜିନିଷ ମାହୋଲକେ ଦେଖିକରି ସମସ୍ତେ ସାହାଯ୍ୟ କରୁଛନ୍।
ଏଣ୍ଟାୟାର ସୁଟଟା ଏଇ ଆମ ଅଞ୍ଚଳରେ ହେଇଛି କି ଡିଫରେଣ୍ଟ ଲୋକେସନରେ ବି
ୱେଷ୍ଟର୍ଣ୍ଣ ଓଡ଼ିଶା ସବୁ।
ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଜାଗାରେ ହେଇଛି।
କରିଛ?
ଗାଡ଼ି ଧରିକି ଯାଉଁ, ରାତି ଶୋଇଛୁ କେତେ ଜାଗାରେ, ସକାଳେ ସୁଟିଂ କରୁଛୁ,
ଦାଦା।
ଆଚ୍ଛା, ଆଉ ଗୋଟେ ଜିନିଷ ବି ମୁଁ କହିବାର୍ ଲାଗି ଚାହୁଁଛେ ସାର୍ କି ଆମେ ଏଇଟା ଯେନ୍ କରିଦେଲୁ, ଆମର୍ ଏଇଟା ବି ଗୋଟେ ଦିଲରୁ ତାର୍ ମାନେ ଆମେ ଚାହୁଁଛୁ କି ଇନୁ ଏଇଟା ଫୁଲ୍ ଷ୍ଟପ୍ ହେଇକରି ନେଇ ରହିଯାଉ, ଆଉ ବି ଲୋକମାନେ ଇଣ୍ଟରେଷ୍ଟେଡ଼ ହଉନ୍।
ବର୍ଷାରେ ଭିଜି ଭିଜି କରୁଛୁ।
ଯେନ୍ତା ଆଲୋକ ଦା ଗୋଟେ ହିମ୍ମତ କରି କରି ବାହାରିଲେ, ହେନ୍ତା ଆଉ ବି ସମସ୍ତେ ଆସିକରି ତାର୍ ମାନେ ସମ୍ବଲପୁରୀ ମୁଭିଟା ଯେନ୍ତା ଖାଲି ଆମର୍ ଗାନା ବାଜନା ତକ୍ ସୀମିତ ହେଇଯାଇଛେ କି ଖାଲି କମେଡ଼ି ତକ୍ ସୀମିତ ହେଇଯାଇଛେ, ଲୋକମାନେ ସମ୍ବଲପୁରୀ ମୁଭି ବି ବନାବାର କଥା, not just only awareness films କି ଆଉ କିଛି, ସବୁ ପ୍ରକାରର ପିକ୍ଚର ବନାବାର କଥା। ସମସ୍ତଙ୍କୁ, ଆମର କଳାକାରମାନଙ୍କୁ ବି ଗୋଟେ ପ୍ଲାଟଫର୍ମ ମିଲୁ, ଯେନେ ସେମାନେ ଆସିକରି ନିଜ ଟ୍ୟାଲେଣ୍ଟକେ ଏକ୍ସପ୍ଲୋର କରିପାରୁନ୍। ଯେହେତୁ ଆମର Sambalpuri speaking audience more than crores ଅଛନ୍, ତ ଆମର 4.5 କୋଟିର ଯଦି ଗୋଟେ ଷ୍ଟେଟ୍ ଅଛେ, ସେନେ ଦୁଇଟା ଇଣ୍ଡଷ୍ଟ୍ରି କାଁଜେ ନେଇ ହେଇପାରେ? ଯଦି ଚାହବା ବେଲେ ଦୁଇଟା ସାଇଡ଼୍ ବାଇ ସାଇଡ଼୍ ଗ୍ରୋ କରିପାରବା। ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଯଦି ହେଇପାରୁଛେ, ୟୁଟ୍ୟୁବ୍ ଇଣ୍ଡଷ୍ଟ୍ରି ଯଦି ଗ୍ରୋ ହେଇପାରୁଛେ, ତ ମୁଭି ଇଣ୍ଡଷ୍ଟ୍ରି ବି ହେଇପାରବା। ତ ଆମର ଏଇଟା ବି ମୋଟିଭେଟ୍ କି ଆମେ ଯଦି ଆମେ କିଛି ଲୋକକୁ ଇନ୍ସପାୟାର କରିପାରମୁ କି ଫର୍ଦର ସେମାନେ ବି ଯଦି ଏନ୍ତା ମୁଭି ଉପରେ ସେମାନେ ଯଦି ପ୍ରୋଜେକ୍ଟ କରିପାରବେ, କିଛି ନ୍ୟୁ ଟ୍ୟାଲେଣ୍ଟ ମାନଙ୍କୁ ଯଦି ସେମାନେ ମଞ୍ଚ ଦେଇପାରବେ, ତ ଆମର ପିଲାମାନେ ବି ଆଗରି ଆଉ ବି ବହୁତ ଆଗକେ ଯାଇପାରବେ ବୋଲି ଏଟା ବି ଆମର ଉଦ୍ଦେଶ୍ୟ।
ପିକ୍ଚର ହିସାବ କାଏଁ ସେଟଅପ୍ ଆସିଲା ଯେ ପିକ୍ଚର ହିସାବ ଲୋକ ଖୋଜନ୍ ଆମର ଏତିକି ଆବାଜ।
ଦେଖୁନ୍ ଆଜ୍ଞା,
କୁହନ୍ତୁ।
ଦେଖୁନ୍, ୟୁଟ୍ୟୁବ ଡାଏସ୍ ଆଉ ମୁଭି ଡାଏସ୍ ଅଲଗା ଅଲଗା ଅଛି, ରିଜଲ୍ୟୁସନ୍ ଫରକ ଅଛି, ଆଖି ଦେଖବାର ଫରକ ଅଛି, ଶ୍ରୁତି ମଧୁର ହେବାର ଅଛି। ତ ନ୍ୟାଚୁରାଲି ଗୋଟେ ଷ୍ଟାଣ୍ଡାର୍ଡ ହାଇ କଲେ ଆଉ ଟିକେ ମଧୁରତା ଆନମା, ଆଉ ଯେନ୍ଟାକି ଲୋକମାନଙ୍କର ଦିମାଗ ଷ୍ଟ୍ରାଇକ୍ କରବା, ଇ ପରିପ୍ରେକ୍ଷୀକେ ନେଇକରି ଆମେ ଏଟାକେ ଅପଡେଟେଡ୍ ଭର୍ସନ୍ ବି ବନାବା ଲାଗି ପ୍ରୟାସ ଆମର ରହିଛି।
ଆପଣ ଯେନ୍ ବି ବସିଛନ୍ ତାଙ୍କର।